ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଆଜି ଆମେ ଆମର ଯେଉଁ ଦ୍ୱିତୀୟ ଚାପ୍ଟର ରହିଛି ହିଷ୍ଟ୍ରିର, ଅସହଯୋଗ ଆନ୍ଦୋଳନର ପାର୍ଟ 2 ଭିଡ଼ିଓ ପଢ଼ିବା। ତେବେ ଭାରତରେ ଅସହଯୋଗ ଆନ୍ଦୋଳନ କେଉଁଭଳି ଭାବରେ ହେଇଥିଲା, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। କ'ଣ କ'ଣ ବର୍ଜନ କରାଯାଇଥିଲା, ତା'ର ଫଳାଫଳ କ'ଣ ଥିଲା ଭାରତରେ ଜାଣିଲେ। ଏବେ ଓଡ଼ିଶାରେ ତା'ର ପ୍ରଭାବ, ଅସହଯୋଗ ଆନ୍ଦୋଳନ ହେଲା, ଓଡ଼ିଶାରେ ତା'ର ପ୍ରଭାବ କ'ଣ ଜାଣିବା। ତେବେ ତା ପୂର୍ବରୁ ମୁଁ କହିଦିଏ, ଯଦି ଆପଣମାନେ ଏହାର ନୋଟ୍ସ ସବୁ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡିବି ଏଜୁକେସନ୍ର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଯେଉଁଟାକି ଟେଲିଗ୍ରାମରେ ଅଛି, ଆପଣ ସେଠି ଯାଇ କ'ଣ ନା ଜଏନ୍ ହେଇସାରିଲା ପରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ ଏହାର କ'ଣ ନୋଟ୍ସ ସବୁ। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଆଡ଼୍ ହେଉଛନ୍ତି, ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହୋଇସାରିଲା ପରେ ଆପଣ ଲେଖିଦେବେ ଯେ କେଉଁ ନୋଟ୍ସ ଦରକାର, କାରଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଲା ପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପୂର୍ବରୁ ଛଡ଼ାଯାଇଥିବା ନୋଟ୍ ସବୁ ଆପଣମାନେ ଆଉ ପାଇବେ ନାହିଁ। ତେଣୁକରି ଆପଣମାନେ ପାଇବେ ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିବ, ସାର୍, ଆପଣ ଆମକୁ କ'ଣ ନା ଅସହଯୋଗ ଆନ୍ଦୋଳନର ନନ୍ କୋଅପରେଟିଭ୍ ମୁଭମେଣ୍ଟର କ'ଣ ନା ନୋଟ୍ସ ଦରକାର। ଆମେ କ'ଣ ନୋଟ୍ସକୁ ପ୍ରୋଭାଇଡ଼ କରିଦେବୁ ପୁଣି ଆଉ ଥରେ। ଆଉ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ତେବେ ବହୁତ ଭଲ କଥା। ଏବଂ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇସାରିଲା ପରେ କ'ଣ ହେବ ନା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ପୂର୍ବରୁ ଛଡ଼ାଯାଇଥିବା ସବୁ ନୋଟ୍ସ ଗୁଡ଼ା କ'ଣ ନା ସବୁ ନୋଟ୍ସ ଗୁଡ଼ା ତୁମେ ପାଇପାରିବ। ଆଉ ଅନେକ ଗୁଡ଼ିଏ, ମୁଁ ଏକଥା ବି କହିଦିଏ, ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ୟୁଟ୍ୟୁବରେ ଯେଉଁ 10th କ୍ଲାସ୍ର ପାଠ ପଢ଼ୁଛନ୍ତି। ଆପଣ କାହିଁକି ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବେ ନା, ସବସ୍କ୍ରାଇବ୍ କରିବାର ମୂଳ କାରଣ ହେଉଛି ନା ଫ୍ରିରେ ତ ଡିବି ଏଜୁକେସନ୍ ପଢ଼ଉଛି, ଆଉ କ'ଣ କରୁଛି ନା ତା'ର ପ୍ରଥମ plus point daily live class ହେଉଛି, ନହେଲେ ଡେଲି ଗୋଟିଏ ଲାଇଭ୍ କ୍ଲାସ୍ କିମ୍ବା ରେକର୍ଡ଼େଡ଼ କ୍ଲାସ୍ ତୁମକୁ ମିଳିଯିବ। ଗୋଟିଏ ଲାଇଭ୍ କ୍ଲାସ୍ କିମ୍ବା ରେକର୍ଡ଼େଡ଼ କ୍ଲାସ୍ ମିଳିଯିବ। ଦୁଇ ନମ୍ବର କ'ଣ ନା ତୁମକୁ ୟାର ନୋଟ୍ସ ସବୁ ମିଳିଯାଉଛି। ଏ ଆଜି ସରିଲା ଏ କ୍ଲାସ୍, ୟାର ନୋଟ୍ସ କାଲି ସକାଳେ ଗ୍ରୁପ୍ରେ ପକାଯିବ। ଏବଂ ତିନି ନମ୍ବରର ଯେଉଁଟା ଫେସିଲିଟି ତୁମକୁ ରହୁଛି, ତିନି ନମ୍ବର ଫେସିଲିଟି ହେଉଛି ତୁମକୁ କ'ଣ ନା ଏ ଯେଉଁ ଚାପ୍ଟର ସରିଲା, ୟାର ନେକ୍ସଟ ଭିଡ଼ିଓରେ ଏ ଚାପ୍ଟର କ'ଣ ନା MCQ ଆସିବ। କ'ଣ ନା ୟାର MCQ ଆସିବ। ଆଉ ଚାରି ନମ୍ବରରେ ପୁଣି ଗୋଟେ ଫେସିଲିଟି ଅଛି, ଯେଉଁଟାକି ସପ୍ତାହରେ ତୁମର ଗୋଟେ ଏକ୍ଜାମ୍ ରହିବ। ଏ ସବୁ ଟୋଟାଲ ତୁମେ ପାଇପାରିବ ଡିବି ଏଜୁକେସନ୍ର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଏତେ ସୁନ୍ଦର ଭାବରେ, ଏତେ ନିଜ ଅଫଲାଇନ୍ ତୁମକୁ ଲାଗିବନି ଯେ ତୁମେ ଅନଲାଇନ୍ ପଢ଼ୁଛ। ଯଦି ତୁମେ ଠିକ୍ ଟାଇମ୍ ଟେବୁଲରେ ପଢ଼ିବ, ତେବେ ନିଶ୍ଚିତ ଭାବରେ ତୁମେ 80%ରୁ 90% ରଖିପାରିବ, ମାନେ ଉପରେ ରଖିପାରିବ, 480ରୁ ଅଧିକ ରଖିପାରିବ। ଏବଂ ଆମର ଏ ବର୍ଷ +2 ଅନଲାଇନ୍ରେ ଫାଷ୍ଟ ମାର୍କ ମୁଁ କହିପାରିବି, ଏ ମୋର ପ୍ରଥମ ବର୍ଷ ଅନଲାଇନ୍ କ୍ଲାସେସ୍ରେ 515 ଯାଇଛି +2ରେ, ଯାହାର ନାଁ କ'ଣ, ତାଙ୍କ ନାଁ ସିଦ୍ଧାନ୍ତ ନାଗ, ଯେଉଁ ଗୋଟିଏ ପିଲା, ସିଏ 515 ରଖିଛି। ଏବଂ ଆଉ ଟେଲି ଆମର ଯେଉଁ 10th କ୍ଲାସ୍ରେ ଗୋଟିଏ ପିଲା ହାଏଷ୍ଟ ରଖିଛି, ସୌମ୍ୟାଶ୍ରୀ ସାହୁ, 530 ମାର୍କ ଏତେ ଏଇ ବର୍ଷ। ଓକେ, ତେବେ ଏତେ ଫେସିଲିଟିସ୍ ତୁମକୁ ମିଳୁଛି, ତୁମେ ତଥାପି ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବନି, କାହିଁକି କରୁନ ସେ କଥା ମୁଁ ଜାଣିନି। ଯଦି ତୁମେ ସବସ୍କ୍ରାଇବ୍ ନ କରୁଛ, ତୁମେ ବହୁତ ବଡ଼ ବିପଦରେ ପଡ଼ିବାକୁ ଯାଉଛ, କାରଣ ଏତେ ସବୁ ଫେସିଲିଟିସ୍ ଯଦି ଆମେ ଆଜିଠୁ MCQ discussion କରିବା, ତେବେ ନିଶ୍ଚିତ ଭାବରେ ଆମେ କ'ଣ ନା ଆମର ଏକ୍ଜାମ୍ ଆସିଲା ବେଳକୁ ଆମର ସବୁ କ୍ଲିଅର୍ ହେଇଯାଇଥିବ MCQ। ଆଉ ସେତେବେଳେ ଖାଲି ଓଷ୍ଟା କିଣି, ହେଣେ ସୌରଭ କିଣି, ଏତେ ପ୍ରାକ୍ଟିସ୍ କରେ ଭାଇ, ହେଲାନି, ରାତି 11ଟାରେ ଉଠିମି, ଶୋଇବିନି ରାତି ସାରା, ଆସିଏ ଦେହ ଖରାପ ହେବ। ଆମେ ଆଜିଠୁ କାହିଁ ନ ପଢ଼ିବା? ଓକେ, ତେବେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କ'ଣ ଥିଲା ନା ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ ଓଡ଼ିଶା ଏହି ମହାସ୍ରୋତରୁ ବାଦ ପଡ଼ିନଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତା ଏହି ଆନ୍ଦୋଳନକୁ ସଫଳ କରିବାରେ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀ ଓଡ଼ିଶାକୁ ଆଗମନ କରି ଏହି ଆନ୍ଦୋଳନକୁ କ'ଣ ନା କ୍ଷିପ୍ର ଗତିରେ କ୍ଷିପ୍ରତର କରିଥିଲେ। ଓଡ଼ିଶାକୁ ମଧ୍ୟ ଗାନ୍ଧିଜୀ ଆସିଥିଲେ କେଉଁ ସମୟରେ ନା ଏଇ ଅସହଯୋଗ ଆନ୍ଦୋଳନ ସମୟରେ। ତେବେ ଇଏ ହେଉଛନ୍ତି ମୁଖ୍ୟ ମୁଖ୍ୟ ବ୍ୟକ୍ତି, ଯିଏକି ଆମ ଓଡ଼ିଶାରେ ହେଇଥିବା ଅସହଯୋଗ ଆନ୍ଦୋଳନର ପ୍ରଭାବ ଓଡ଼ିଶାରେ ଯାହା ଥିଲା ତାକୁ ଅଧିକ କ୍ଷିପ୍ରତର କରିଥିଲେ ଏଇସବୁ ନେତାମାନେ, ଏଇମାନେ ସଫଳ କରିଥିଲେ। ଓକେ, ଓଡ଼ିଶାରେ।
1920 ଡିସେମ୍ବର ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ମସିହା ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। 1921 ମାର୍ଚ୍ଚରେ କ'ଣ ନା ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ସେହି ହୋଇ କ'ଣ ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ କିଏ ନା ଭାଗୀରଥି ମହାପାତ୍ର। ତେବେ ଇଏ ମଧ୍ୟ MCQ ତ ଆସିପାରେ। ଆମର ଯେଉଁ ଓଡ଼ିଶାରେ ଗଠନ ହୋଇଥିଲା କ'ଣ ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି, ୟାର କ'ଣ ନା ଯେ ସଭାପତି କିଏ ଥିଲେ ନା ସଭାପତି ଥିଲେ ଗୋପବନ୍ଧୁ ଦାସ। ଆଉ ୟାର ଯେଉଁ ପ୍ରଥମ ସମ୍ପାଦକ କିଏ ଥିଲେ ନା ୟାର ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ଓକେ, ତା ପରବର୍ତ୍ତୀ ସମୟରେ ଯିବା ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କ'ଣ ତାପରେ ହେଇଛି ନା 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶ ଉଦ୍ବୋଧନ ଦେଇଥିଲେ। ତେବେ କେଉଁ ମସିହା, କେତେ ତାରିଖ ନା 1921 ମସିହାରେ କିଏ ଆସିଥିଲେ ନା ଗାନ୍ଧିଜୀ 1921 ମାର୍ଚ୍ଚ 23 ତାରିଖରେ କଟକଠାରେ ବିଶାଳ ଜନାବ ସମାବେଶରେ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଉଦ୍ବୋଧନ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ କ'ଣ ନା ନାରୀ ସେମାନଙ୍କର ଅଳଙ୍କାର ଥୋଡ଼ି ନା ସେ ତିଲକ ସ୍ୱରାଜ ପାଣ୍ଠି ଗଠନ କ'ଣ ନା ଦାନ କରିଥିଲେ। ତେବେ ମୁଁ କହିଦିଏ ତିଲକ ସ୍ୱରାଜ ପାଣ୍ଠି କାହିଁକି ଗଠନ ହୋଇଥିଲା ନା ଯେଉଁଦିନ ଅଫିସିଆଲି ଭାବରେ ନା କ'ଣ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେଦିନ ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ ହୋଇଥିଲା। ତାଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁ ଗୋଟିଏ ପାଣ୍ଠି ଗଠନ କରାଗଲା, ତିଲକ ସ୍ୱରାଜ ପାଣ୍ଠି, ଯେଉଁ ପାଣ୍ଠିଟିକି ଅସହଯୋଗ ଆନ୍ଦୋଳନକୁ ବଢ଼ାଇବା ପାଇଁ କ'ଣ ନା ଟଙ୍କା ସମସ୍ତେ ଦାନ କରୁଥିଲେ ଏଇ ପାଣ୍ଠିକୁ। କେମିତି ଗୋଟେ ଆନ୍ଦୋଳନ ହେଉଛି ମାନେ କିଛି ତ ଅର୍ଥ ଦରକାର ନା, ସେ ଅର୍ଥ କ'ଣ ନା ଏଇ ତିଲକ ସ୍ୱରାଜ ପାଣ୍ଠିକୁ ସମସ୍ତେ ଦାନ କରୁଥିଲେ। ତେବେ ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ କ'ଣ ନା ଭଦ୍ରକ, ପୁରୀ, ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟତା ଉନ୍ମାଦନ ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଓକେ, ତାପରେ କ'ଣ ଦେଇଛି ନା କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଏଇ ଯେଉଁ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର। ତେବେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ ଅନ୍ତର୍ଭୁକ୍ତ କ'ଣ କ'ଣ ଥିଲା ନା ବ୍ରିଟିଶ ଖାଦ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନକୁ ବର୍ଜନ କରିବା, ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ କରିବା, ହିନ୍ଦୁ ମୁସଲମାନ ଏକତା ହେବା, ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ କରିବା, ଜାତୀୟ ଶିକ୍ଷା ପ୍ରଚଳନ କରିବା। ଇଏ ଥିଲା କାର୍ଯ୍ୟକ୍ରମ ଓଡ଼ିଶାରେ। ତେବେ ଆର ଅଗ୍ରଗତି 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ କ'ଣ ନା ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକ ଅଗ୍ନି ସଂଯୋଗ କରାଗଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣମାନେ ବିଦେଶୀ ଲୁଗାକୁ ପୋଡ଼ି ଦେଇଥିଲେ। ଆଉ କ'ଣ ନା କଲିକତାରେ କ'ଣ ହେଇଥିଲା ନା କଲିକତାର ଲୁଗା କଳରେ କ'ଣ ନା କଲିକତାର ଲୁଗା କଳରେ ଓଡ଼ିଆ ଯେଉଁ ଶ୍ରମିକମାନେ ଦୋକାନ ଗୁଡ଼ିକରେ ବିଦେଶୀ ଲୁଗାପେଟିକୁ ଦେବାକୁ ମନା କରିଦେଲେ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ କ'ଣ ନା ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ତାଙ୍କର ପଦପଦବୀ ତ୍ୟାଗ କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କ'ଣ ନା ବହୁ ବଡ଼ ବଡ଼ ବ୍ୟକ୍ତି କ'ଣ ନା ନିଜର ବଡ଼ ବଡ଼ ପଦବୀକୁ କ'ଣ ନା ଛାଡ଼ି ଦେଇଥିଲେ, ଆସିକି ଅସହଯୋଗରେ ଆନ୍ଦୋଳନ ଦେଇଥିଲେ। ତାଙ୍କ ମଧ୍ୟରୁ କିଏ କିଏ ଥିଲେ ନା ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା ଆଦି। ସେମାନେ କ'ଣ ନିଜର ଚାକିରି ତ୍ୟାଗ କରିଥିଲେ। ତାପରେ କ'ଣ ଆଉ ଆହୁରି ମଧ୍ୟ ଅଛନ୍ତି ନେତା କ'ଣ ନା ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, କ'ଣ ନା ରାମନାରାୟଣ ମିଶ୍ର, ଭାଗୀରଥି ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା। ସେମାନଙ୍କର ଓକିଲାତି ବୃତ୍ତି ସେମାନେ କ'ଣ ନା ତ୍ୟାଗ କରିଦେଇଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଏହା ମାଧ୍ୟମରେ କ'ଣ ଲୋକମାନଙ୍କୁ ନ୍ୟାୟ ଦେବା ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ, ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନକୁ କ'ଣ ନା ଆଗକୁ ବଢ଼େଇବାରେ ସାହାଯ୍ୟ କରିଥିଲେ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ସେ ପିଲାମାନେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କ'ଣ ନା କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହେଲେ। ରାଜକୃଷ୍ଣ ଘୋଷ ନା ବୋଷ କ'ଣ କରିଥିଲେ ନା ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲରେ ଅନେକ ଛାତ୍ର କ'ଣ ନା ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ କ'ଣ ନା ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସ 1919 ମସିହାରେ କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେବେ 1919 ମସିହାରେ, 1921 ମସିହାରେ ତ ଆମର ଆରମ୍ଭ ହେଲା କ'ଣ ନା ଅସହଯୋଗ ଆନ୍ଦୋଳନ, କିନ୍ତୁ 1919 ମସିହାରେ କ'ଣ ନା ଗାନ୍ଧୀ ଯେଉଁ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେବେ କେଉଁଠାରେ ନା ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ ନା ପ୍ରତିଷ୍ଠା କରିଥିଲେ। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ତାପରେ କ'ଣ ହେଇଛି ନା ଜାତୀୟ ଶିକ୍ଷା କ'ଣ ନା ଜାତୀୟବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହେଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ କ'ଣ ନା ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗାବୁଣା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। ତାପରେ କ'ଣ ଦେଇଛି ଆମର ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଓ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠନ କରାଯାଇଥିଲା। ଓଡ଼ିଶାରେ କ'ଣ କରାଯାଇଥିଲା ନା କଟକଠାରେ ସ୍ୱରାଜ ସେବକ ସଂଘ ଗଠନ କରାଯାଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର କ'ଣ ନା ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ ପାଇଁ ଏକ ଉଦ୍ୟମ ଥିଲା। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ପତ୍ରିକା କ'ଣ ନା ପ୍ରକାଶିତ ହୋଇଥିଲା। କାହା ଦ୍ୱାରା ନା ଏଇ ଯେଉଁ ସ୍ୱରାଜ ମନ୍ଦିର କ'ଣ ପ୍ରତିଷ୍ଠା କରିଥିଲା ନା ସ୍ୱରାଜ ସମାଚାର ପ୍ରତିଷ୍ଠା କରି ପତ୍ରିକା ପ୍ରକାଶ କରି କ'ଣ କରିଥିଲା ନା ସମ୍ବାଦ ପତ୍ରିକା ପ୍ରକାଶ କରିଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟତା କ'ଣ ନା ଜାତୀୟତା ଚେତନା ସୃଷ୍ଟି କରିବାରେ ପ୍ରମୁଖ ଗ୍ରହଣ କରିଥିଲା। ତେବେ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଆମର ଆଜି ବି ଚାଲୁଛି ସମାଜ ଜାତୀୟ ଯେଉଁ ସମ୍ବାଦପତ୍ର, ତା କିଏ ପ୍ରଚଳନ କରିଥିଲେ ନା ଗୋପବନ୍ଧୁ ଦାସ ପ୍ରଥମେ ପ୍ରତିଷ୍ଠା କରିଥିଲେ ଏଇ ସମାଜ ନ୍ୟୁଜ୍ ପେପର ବା ଯେଉଁ ସମ୍ବାଦପତ୍ର। ତେବେ ସରକାରଙ୍କ ଦମନ ଲୀଳା। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ଆଦି ଉପାୟରେ ଅବଲମ୍ବନ କରିଥିଲେ। ତା ଛଡ଼ା ସରକାର କ'ଣ କରିଥିଲେ ନା ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, ତାପରେ କମରୁଦ୍ଦିନ ହକ, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ କ'ଣ ନା ସରକାରୀ ବିରୋଧରେ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ କ'ଣ ନା ଜେଲରେ ରହିବାକୁ ମଧ୍ୟ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମନା ମଧ୍ୟ ଦେବାକୁ ପଡ଼ିବ। କାହାକୁ ନା ସମ୍ବାଦର ଯେଉଁ ସମ୍ବଲପୁରର ଗୋଟିଏ ପ୍ରେସ୍, ଯାହାର ନାଁ ଥିଲା ମିଶ୍ର ପ୍ରେସ୍। ସେ କ'ଣ ନା କ'ଣ ହେଡ଼ିଂ ଦେଇକି, ସରି, କ'ଣ ପାଇଁ ସେ ହେଉଛି କହିପାରିବା ଆମେ 25 ଟଙ୍କା ଜୋରିମନା ଦେଇଥିଲା ନା ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ। କ'ଣ ନା ପ୍ରାଚୀର ପତ୍ର ଛାପିଥିବାରୁ। ତେବେ ଚୌରି ଚୌରା, ଏଇଟା ଦେଖ, ଚୌରି ଚୌରା ଘଟଣା ଆମେ ପୂର୍ବରୁ ପଢ଼ିଥିଲେ। ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେଇଯାଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନରେ ଜନସ୍ରୋତରେ ଭାସି ଯାଇଥିବା କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକାର ମହାରାଜା କିଏ ଥିଲେ ନା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ କ'ଣ ନା ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ କ'ଣ ନା ମୃତ୍ୟୁବରଣ କରିଥିଲେ ସେ ଦୁଇ ଜଣ ବେଳେ ଅନ୍ୟମାନେ ଆହତ ହେଇଥିଲେ। ତେବେ ଆମେ କହିପାରିବା ସମାଜ ଓ ଉତ୍କଳ ଦୀପିକା ମଧ୍ୟରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଏଇ ଯେଉଁ ଦୁଇଟା ଖବରକାଗଜ ଥିଲେ, କ'ଣ କ'ଣ ଥିଲା ନା ସମାଜ ଆଉ ଉତ୍କଳ ଦୀପିକା। କିଏ କିଏ ନା ସମାଜ ଆଉ ଉତ୍କଳ ଦୀପିକା। ଏ ଦୁଇଟା ଯେଉଁ ଆମେ କହିପାରିବା ଆମର ଦୁଇଟା କ'ଣ ନା କନିକାରେ ଯେଉଁ ଅତ୍ୟାଚାର ହେଇଥିଲା, ସେମାନେ କ'ଣ ନା ଲୋକଲୋଚନକୁ ଆଣିଥିଲେ। ଏହି ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ନା ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ ଗିରଫ କରାଯାଇଥିଲା, କରି ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣ ପ୍ରତିଫଳିତ ହୋଇ ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇଥିଲା ଏବଂ ନୈତିକ ନିଷ୍ଠାପରତା ବୀଜ ବପନ କରିଥିଲା। ତେବେ ଏଇଠି ଆମର ସରିଯାଇଛି ଟୋଟାଲ ଚାପ୍ଟରଟି। ଆଉ ଟୋଟାଲ ଚାପ୍ଟରଟି କେମିତି ଲାଗିଲା, ଟୋଟାଲ ବିଷୟଟି ଆମର କେମିତି ଲାଗିଲା, ଆଉ କମେଣ୍ଟରେ ନିଶ୍ଚୟ ଜଣାଇବ। ୟା ପର ଭିଡ଼ିଓରେ ଆମର MCQ discussion ହେବ, ଭାରତ ଅସହଯୋଗ ଆନ୍ଦୋଳନ ଓ ଏହାର ପ୍ରଭାବ ଆଉ ପ୍ରଥମ ଚାପ୍ଟର। ତେବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତେବେ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆଡ଼୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଆମେ କହିପାରିବା, ଆଉ ଯଦି ତୁମେମାନେ ଲିଙ୍କ୍ ଆଡ଼୍ ନ ହେଇପାରୁଛ, ତେବେ ମୋବାଇଲ ନମ୍ବରଟି ହେଉଛି 9178500590। ଏ ଯେଉଁ ମୋବାଇଲ ନମ୍ବରରେ ତୁମେ ମେସେଜ୍ କଲେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ତୁମକୁ ସେଣ୍ଡ କରିଦେବୁ। ଏବଂ ତୁମେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଆଡ଼୍ ହେଇଛ। ଆଉ କେମିତି ଲାଗିଲା ଆଜିର ସେସନ୍ଟି ନିଶ୍ଚିତ କମେଣ୍ଟରେ ଜଣାଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରିବି, କାରଣ ଇଏ ନୂଆ ଚ୍ୟାନେଲ, ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଦରକାର। ଓକେ, ଧନ୍ୟବାଦ ପିଲାମାନେ।